ଏଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ ସାରା ଦେଶ ପାଇଁ, ପୁରା ଅର୍ଥନୀତି ପାଇଁ ଯେ ଭାରତର ଜିଡିପି ଗ୍ରୋଥ୍ ଲଗାତାର ଯେଉଁଟାକି 7 ପରସେଣ୍ଟରୁ ଅଧିକା ଥିଲା, ସେଇଟା କମି କମି ଆସିକି 4.5%ରେ ପହଞ୍ଚିଛି। ଏବଂ 4.5%ରେ ପହଞ୍ଚିବାର ମାନେ ହେଉଛି ଯେ industrial output, industrial production, unemployment ହାର, ଏ ସବୁ ଜିନିଷ ଆଡ଼ଭର୍ସ ସ୍ଥିତିରେ ଅଛି। ଏବଂ ଆପଣ ଯଦି ଦେଖିବେ ଯେ ଗୋଟେ depressed market and slow down is quite evident. ତେଣୁ ଆଜିକା ଦିନରେ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଯେ କ'ଣ କଲେ ଏଇ ଜିଡିପି ହାର ପୂର୍ବ ଭଳି ସ୍ଥିତିକୁ ଆସିପାରିବ ଏବଂ ସେଥିପାଇଁ ବିଜନେସ୍, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର, ସେଥିରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଦେବା କଥା, ସରକାରଙ୍କ ଯେତିକି ଦେବା କଥା, ସେଇଟା କିଭଳି ଭାବରେ ଆସିପାରିବ। ଏବଂ ବର୍ତ୍ତମାନ ମୋ ମତରେ ଯେ ବିଜନେସ୍ ଏବଂ ଇଣ୍ଡଷ୍ଟ୍ରିକୁ ଏଇ ଯେଉଁ ବିଭିନ୍ନ ଏଜେନ୍ସି ତାର କ୍ଲଚେସ୍ରୁ ବାହାରି କରିବା ପାଇଁ ଯେତିକି ପଦକ୍ଷେପ ଦରକାର ସେତିକି ନେବା କଥା ଏବଂ କିଭଳି ଭାବରେ ସ୍ମୁଥ୍ ବିଜନେସ୍ ହେଇପାରିବ ସେଟାକୁ ମଧ୍ୟ ଦୃଷ୍ଟି ଦେବା କଥା। ଏବଂ ଯେଉଁଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି beyond the control of Indian government, ତାକୁ ଯେଉଁଟାକି କିଛି କରିହେବନି, ତାକୁ ଆଲାଉ କରାଯିବ ଯେ କିଭଳି ଭାବରେ ଆମକୁ ଏନକରେଜ୍ କରିକି ଆମର ଏକ୍ସପୋର୍ଟ, ଆମର ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟ ରିଲେଟେଡ଼ ଇସ୍ୟୁସ୍, ଏସବୁକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ସରକାର ଦୀର୍ଘମିଆଦୀ ସୂଚୀରେ କିଛିଟା ଲଙ୍ଗ୍ ଟର୍ମ ମେଜର୍ସ ନେଇଛନ୍ତି, ରିଫର୍ମ ମେଜର ନେଇଛନ୍ତି, କିନ୍ତୁ ଯାହା ଦେଖାଯାଉଛି, ଗ୍ରାଉଣ୍ଡ ରିଏଲିଟି ହେଉଛି ଯେ ତାର ଇମ୍ପାକ୍ଟ ଜିଡିପି ଗ୍ରୋଥ୍ ବା ଅର୍ଥନୀତି ଉପରେ ସେଭଳି ଭାବରେ ପଡ଼ିନି ଯେଉଁଥିରେ ଜିଡିପି ଗ୍ରୋଥ୍ ଗୋଟେ ଫାଷ୍ଟ ଟ୍ରାକ୍କୁ ଯାଇପାରିବ। କିନ୍ତୁ ଯେଉଁ ଯେଉଁ ଷ୍ଟେପ୍ ନେଇଛନ୍ତି, ସେଟା ହୁଏତ ଆଗାମୀ କ୍ୱାର୍ଟର ମାନଙ୍କରେ ତାର କିଛି ଇମ୍ପାକ୍ଟ ଆସିପାରେ, କିନ୍ତୁ ଏଇ କ୍ୱାର୍ଟରରେ ଯାହା ରେଜଲ୍ଟ ଦେଖାଉଛି ଏବଂ ଇମିଡ଼ିଏଟ୍ ନେକ୍ସଟ କ୍ୱାର୍ଟରରେ ତାର ଇମ୍ପାକ୍ଟ କିଛି ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ନାହିଁ। 4.5% ଗ୍ରୋଥ୍ ତ ନିଶ୍ଚୟ ଗୋଟେ ମ୍ୟାଟର୍ ଅଫ୍ କନସର୍ନ। ଏଇଟା ପ୍ରଥମ ଜିନିଷ ଆସିବ ଅନଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆହୁରି ବଢ଼ିବ ଏବଂ ରିଟ୍ରେଞ୍ଚମେଣ୍ଟ ହେବା ଆରମ୍ଭ କରିବ। ରିଟ୍ରେଞ୍ଚମେଣ୍ଟ ଯେତେବେଳେ ହେବ, ସେ ଗୋଟେ ତାର ଫିଚର ସୋସିଆଲ ଇମ୍ପାକ୍ଟ ଉପରେ ଆହୁରି ପଡ଼ିବ। ଟ୍ୟାକ୍ସ କଲେକ୍ସନ୍ ମଧ୍ୟ କମିବ, both direct taxes and indirect taxes. ତେଣୁ ତାକୁ ଦେଖିଲା ବେଳକୁ ଆପଣଙ୍କର ଯେଉଁ ଫିସ୍କାଲ ଡେଫିସିଟ୍, ତାକୁ ଯେଉଁ 3.2, 3.3ରେ କଣ୍ଟେନ୍ କରିବା କଥା, ହୁଏତ ସେଟା ନ ହେଇପାରେ। ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଅଟୋମେଟିକାଲି କମିଯିବ। ଗଭର୍ଣ୍ଣମେଣ୍ଟ ବୋରୋଇଂ ମଧ୍ୟ ସେଇ ଅନୁପାତରେ ଆଫେକ୍ଟେଡ଼ ହେବ। ତେଣୁ ଓଭରଅଲ୍ ଅର୍ଥନୀତିରେ ଆର ବହୁତ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଏବଂ ଆମେ ଜାଣିବାରେ 4.5%କୁ କେବେ ଖସି ନଥିଲା।